ପିସିସି ସଭାପତିଙ୍କ ବାଲିଆପାଳ ବନ୍ୟା ଅଞ୍ଚଳ ପରିଦର୍ଶନ। ସୁବର୍ଣ୍ଣରେଖାର ବନ୍ୟା ପରିସ୍ଥିତି ପରିଦର୍ଶନ କରିବା ପାଇଁ ମଙ୍ଗଳବାର ପିସିସି ସଭାପତି ଶରତ ପଟ୍ଟନାୟକ ବାଲିଆପାଳ ଗସ୍ତରେ ଆସି ବିଭିନ୍ନ ଗ୍ରାମକୁ ଯାଇ ବନ୍ୟା ଦୁର୍ଗତଙ୍କ ଅବସ୍ଥା ବୁଝିବା ସହିତ ବ୍ଲକ ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ବନ୍ୟା ପୀଡ଼ିତଙ୍କୁ ପର୍ଯ୍ୟାପ୍ତ ସହାୟତା ଯୋଗାଇ ଦେବାକୁ ସେ ସରକାରଙ୍କଠାରେ ଦାବି କଲେ। ବନ୍ୟା ପରିସ୍ଥିତି ପାଇଁ ସରକାର ଦାୟୀ ବୋଲି ସେ କହିଛନ୍ତି। ପଡ଼ି ରହିଥିବା ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ ନ ହେବା ସରକାରଙ୍କ ବିଫଳତାର ପରିଚୟ ଦେଉଛି ବୋଲି ସେ ମଧ୍ୟ କହିଛନ୍ତି। ଶ୍ରୀ ପଟ୍ଟନାୟକଙ୍କ ସହିତ କଂଗ୍ରେସର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ, ଜିଲ୍ଲା ସଭାପତି ସଞ୍ଜୀବ ଗିରି, ବାଲିଆପାଳ ବ୍ଲକ କଂଗ୍ରେସ ନେତା ବିଜୟ ନାୟକ, ଚେୟାରମ୍ୟାନ୍ ରଞ୍ଜିତ ନାୟକ, ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ମୁରଲୀ ମୋହନ ସାହୁ, ରବି ନାରାୟଣ ମହାନ୍ତି, ତୀର୍ଥ ନାଗ, ପ୍ରଶାନ୍ତ ଦାସ, ହୃଷିକେଶ ପଣ୍ଡାଙ୍କ ବହୁ କଂଗ୍ରେସ ଦଳର ସରପଞ୍ଚ, ସମିତି ସଦସ୍ୟ ସହିତ ବହୁ କଂଗ୍ରେସ ନେତା ବାଲିଆପାଳ ବ୍ଲକର ଜାମାକୁଣ୍ଡା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ସ୍ଥିତି ପରଖିଥିଲେ। ଏହି ନେତୃମଣ୍ଡଳୀ କେନ୍ଦ୍ରରେ କଂଗ୍ରେସ ଶାସନ କାଳରେ ଓଡ଼ିଶାରେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ତାହା ବର୍ତ୍ତମାନ ସମୟରେ ରାଜ୍ୟରେ ଥିବା ବିଜେଡି ସରକାର କାର୍ଯ୍ୟକାରୀ କରିନାହିଁ। ଫଳରେ ସୁବର୍ଣ୍ଣରେଖାରେ ବନ୍ୟା ଏଭଳି ସମସ୍ୟା ଦେଖାଦେଇଛି। ଆଜି ସୁବର୍ଣ୍ଣରେଖା ବନ୍ୟାରେ ହଜାର ହଜାର ଲୋକ ଉଦ୍ବାସ୍ତୁ ହେଲେ। ଲୋକମାନଙ୍କ ପାଖରେ ଖାଦ୍ୟ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଆଶ୍ରା ନାହିଁ। ଏକଥା ରାଜ୍ୟ ସରକାର ଭୁଲି ଯାଇଛନ୍ତି ବୋଧେ। ତୁରନ୍ତ ଲୋକଙ୍କୁ ରିଲିଫ ସହିତ ପଲିଥିନ୍ ଯୋଗାଇ ଦେବାକୁ କଂଗ୍ରେସ ନେତାମାନେ ଦାବି କରିଛନ୍ତି ସରକାରଙ୍କୁ। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।